ଶେଷରେ ପପୁ ପମ୍ପମ୍ ଓ ଦୂତି ଚାନ୍ଦଙ୍କ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। ଭୁଲ ମାଗିଛନ୍ତି ପପୁ, ଆଉ ପପୁଙ୍କୁ କ୍ଷମା କରିଦେଇଛନ୍ତି ଦୌଡ଼ ରାଣୀ ଦୂତି। ମିଷ୍ଟର କହ୍ନୈୟାର ଫିଲ୍ମ ପୋଷ୍ଟରକୁ ନେଇ ଦୂତି ନିଜର ମନ୍ତବ୍ୟ ଦେବା ପରେ ପପୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଦୂତିଙ୍କ ସମ୍ପର୍କରେ କିଛି ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ ପପୁ। ଏହାକୁ ନେଇ ଦୂତି ନିଜର ଫେସବୁକ୍ ପେଜ୍ରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତାଙ୍କ ନାଁରେ ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ହେଲେ ପୋଷ୍ଟର ବିବାଦରେ ଫସିଥିବା ପପୁ ଏହି ମାମଲା ଅଧିକ ଉଷ୍ମ ହେବା ପୂର୍ବରୁ ତାକୁ ଶୀତଳ କରିଦେଇଛନ୍ତି। ଅସ୍ତ୍ର ଛାଡ଼ି ଶାନ୍ତିର ବାଟ ଆପଣାଇଛନ୍ତି ପପୁ। ଦୂତିଙ୍କୁ ନିଜ ସାନ ଭଉଣୀ ଭାବେ ସମ୍ବୋଧନ କରି ତାଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଦୂତି ମଧ୍ୟ ପପୁ ଭାଇଙ୍କୁ ଖୁସିରେ କ୍ଷମା କରିଦେଇଛନ୍ତି। ଏ ସମ୍ପର୍କରେ ପୁଣି ଥରେ ନିଜ ଫେସବୁକ୍ ପେଜ୍ରେ ଦୂତି ଲେଖିଛନ୍ତି ଯେ, ସମ୍ମାନୀୟ ଓଡ଼ିଶାର ହାସ୍ୟ ଅଭିନେତା କିଙ୍ଗଷ୍ଟାର ପପୁ ଭାଇ, ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୁଁ କେବେ ବି ଲୋକଙ୍କ ଗହଣରେ ଆପଣଙ୍କୁ ଖରାପ ବ୍ୟବହାର କରିନାହିଁ। ଆପଣଙ୍କ ରାସ୍ତା ଆଉ ମୋ ରାସ୍ତା ଅଲଗା। ଆପଣ ଫିଲ୍ମ ଜଗତରେ ଅନେକ ସୁନାମ ଅର୍ଜନ କରିଛନ୍ତି। ମୁଁ ସେହିଭଳି ନିଜର ବ୍ୟକ୍ତିଗତ ପରିଶ୍ରମ ବଳରେ ଓଡ଼ିଶା ତଥା ଭାରତବର୍ଷ ପାଇଁ ଅନେକ ସୁନାମ ଅର୍ଜନ କରିଛି। ଆପଣଙ୍କ ପୋଷ୍ଟରରେ 7 ଜଣ ଝିଅକୁ ନିଜ ହାତରେ ରସି ଦ୍ୱାରା ବାନ୍ଧି ରଖିଥିଲେ, ଯାହାଦ୍ୱାରା ସମାଜକୁ ସୂଚାଇ ଦେଉଥିଲା କି ନାରୀ ଏବେ ବି ଅବହେଳିତ, ଏବେ ବି ସେ ପୁରୁଷଙ୍କ ଉପରେ ନିର୍ଭରଶୀଳ, ନାରୀ ପୁରୁଷଙ୍କ ପାଇଁ ଉପଭୋଗ୍ୟା, ଯାହା ମୋତେ ବହୁତ କଷ୍ଟ ଦେଇଥିଲା। ଯେହେତୁ ମୁଁ ଜଣେ ନାରୀ, ସେଥିପାଇଁ ମୁଁ ସେ ପୋଷ୍ଟର ଉପରେ ସ୍ୱର ଉଠାଇଥିଲି। କିନ୍ତୁ ଆପଣ କ'ଣ ବୁଝିଲେ କେଜାଣି, ମୋର ବ୍ୟକ୍ତିଗତ ଆଉ ମୋ ଫ୍ୟାମିଲିକୁ ନେଇ ଟେଲିଭିଜନରେ ଭଏସ୍ କଲ୍ ମାଧ୍ୟମରେ ଅନେକ କଥା କହିଦେଲେ, ଯାହା ମୋତେ କଷ୍ଟ ଦେଇଥିଲା ଆଉ ମୋର ସମ୍ମାନ ହାନି ହୋଇଥିଲା। ସେଥିପାଇଁ ମୁଁ ଆପଣଙ୍କ ବିରୋଧରେ ମାନହାନି ମକଦ୍ଦମା କରିବା ପାଇଁ ସ୍ଥିର କରିଥିଲି। କିନ୍ତୁ ଆପଣ ନିଜର ଭୁଲ ବୁଝିପାରି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିବାରୁ ମୁଁ ମୋର ହୃଦୟର ସହିତ ଆପଣଙ୍କୁ କ୍ଷମା କରିଦେଉଛି। Bureau report, DTV Odia.